କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲ ଖେଳପଡ଼ିଆରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ଏବଂ ସତରଞ୍ଜ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ବିନୀତା ବିଜୟନୀ, ବ୍ଲକ ଶିକ୍ଷା ଅଧିକାରୀ ସଦ୍ୟସ୍ନାତ ପଣ୍ଡା, ଏଡିଓ ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିଲାବେଳେ ଜିଲ୍ଲାର 13ଟି ବ୍ଲକରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଆରମ୍ଭ କରି ଅଜଡ଼ି ପର୍ଯ୍ୟନ୍ତ ସମଗ୍ର 13ଟି ବ୍ଲକର ପିଲାମାନେ ଆଜି ସୁସଜ୍ଜିତ ଆଗ୍ରହ ପିଲାମାନଙ୍କ ମୁହଁରେ ଦେଖିକି ମୁଁ ସେ ଉତ୍ସାହ, ଜଣେ ଜଣେ ଯୋଦ୍ଧା ଯିଏକି ସେମାନଙ୍କ।
ଦକ୍ଷତା ଭିତ୍ତିକ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଭଲିବଲ ଏବଂ ସତରଞ୍ଜ ଖେଳାଳି ଚୟନ କରାଯିବା ଏହି କ୍ରୀଡ଼ା ପ୍ରତିଯୋଗିତାର ଲକ୍ଷ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ବଡ଼ ଖୁସିର ମାହୋଲ। ଜିଲ୍ଲାସ୍ତରୀୟ ସ୍କୁଲ ଖେଳ ପ୍ରତିଯୋଗିତାଟା ଏଇଠି ହେଉଛି, ଚାମ୍ପିଅନସିପ୍ ଖେଳ ଏଇଠି ରାମଚନ୍ଦ୍ରପୁର ଖେଳ ପଡ଼ିଆରେ ହେଉଛି। ଏଲଏନ୍ ହାଇସ୍କୁଲ ରାମଚନ୍ଦ୍ରପୁର ତାକୁ ହୋଷ୍ଟ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯେ ଅବସରରେ ବହୁତ ଅତିଥି ଆମ ଗହଣରେ ଅଛନ୍ତି। ବିଡ଼ିଓ ମହୋଦୟ ଆସିଛନ୍ତି, ଆମର ଏଡ଼ିଓ ବେହେରାବାବୁ ଅଛନ୍ତି, ଡିଓ ଅଛନ୍ତି, ଆଉ ଏଇ ସ୍କୁଲର ଆମ ଲୋକାଲ ସରପଞ୍ଚ ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ବିଶେଷ କରି ବହୁ ରିଟାୟାର୍ଡ଼ ଖେଳ ଶିକ୍ଷକ ମଧ୍ୟ ଖେଳ ପରିଚାଳନା ପାଇଁ ଏଠି ପହଞ୍ଚିଛନ୍ତି। ପଡ଼ିଆରେ ଯେଉଁ ଖେଳ ହେବ, ସେଇ ଖେଳରେ ଶରୀର ସୁସ୍ଥ ରହିବ। ୟାର ଯେଉଁ ଅସଲ ଉଦ୍ଦେଶ୍ୟ ଖେଳର, ଶରୀରକୁ ସୁସ୍ଥ ରଖିବା, ମନକୁ ସୁସ୍ଥ ରଖିବା, ସେଟା କେବଳ ଖେଳ ପଡ଼ିଆରେ ହେବ। ଏଇ ଯେଉଁ ମୋବାଇଲ ଆପ୍ରେ ସେସବୁ ଜିନିଷରେ ମୁଣ୍ଡ ବରଂ ମତିଭ୍ରମ ହେଉଛି, ଆମେ ଦେଖୁଛୁ, କିନ୍ତୁ ଖେଳ ପଡ଼ିଆରେ ଖେଳିବା ଉଚିତ ଅଛି, ଯେଉଁଟା ଖେଳ ବିଭାଗ, ସ୍କୁଲ ବିଭାଗ ସ୍କୁଲମାନଙ୍କରେ କରାଉଛନ୍ତି। ତେଣୁ ଆମେ ବହୁତ ଖୁସି। ଆଜି ବି ଦୁଇ ଦୁଇଟା ଖେଳ ଏଠି ଅଛି, ଭଲିବଲ ଆଉ ଚେସ୍ ଚାମ୍ପିଅନସିପ୍। ବିଭିନ୍ନ ଆମ ଜିଲ୍ଲାର ସବୁ ବ୍ଲକରୁ ଖେଳାଳିମାନେ ଆସିଛନ୍ତି, ଝିଅମାନେ, ପୁଅମାନେ। ତେଣୁ ଗୋଟେ ମହାର୍ଘ ମୁହୂର୍ତ୍ତ ଆମ ପାଇଁ। ଆଜି ପିଲାମାନେ ଏଇ ସବୁ ଜିନିଷ ଦେଖିବେ, ଖୁସି ହେବେ ଏବଂ ଏଥିରୁ କିଛି ଶିଖିବେ ମଧ୍ୟ। ଏଇଟା ଶିକ୍ଷଣୀୟ ଜିନିଷ।
ଆଜି ଯେଉଁ ଜିଲ୍ଲାସ୍ତରୀୟ ଆମର ଭଲିବଲ ଆଉ ଚେସ୍ର ପ୍ରତିଯୋଗିତା ହେଉଛି, ଆମର ଘସିପୁରା ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ ହେଉଛି। ଆଉ ଏଇଟା ବହୁତ ଶୁଭ ଅବସର ଆମ ପାଇଁ। ଏଥିରେ ଆମର 13ଟି ବ୍ଲକର ବହୁତ ଭଲ ଭଲ ପ୍ଲେୟାର୍ସ ଆସିଛନ୍ତି ଖେଳିବା ପାଇଁ। ଆଉ ମୁଁ ଆଶା କରୁଛି, ଆମର କେନ୍ଦୁଝର ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକରୁ ଆସିଛନ୍ତି, ସମସ୍ତେ ବହୁତ ଭଲ ପରଫର୍ମ କରନ୍ତୁ ଏବଂ ଭଲ ପ୍ଲେୟାର୍ସ ବାହାରନ୍ତୁ, ଯେଉଁମାନେ କି ରାଜ୍ୟସ୍ତରୀୟ ସ୍ପୋର୍ଟସରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ଆଉ ଏହି କାର୍ଯ୍ୟକ୍ରମକୁ ସ୍କୁଲ ଏବଂ ପଞ୍ଚାୟତ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି।
ଏଇଟା ଆମର ଭଲିବଲ ଆଉ ଚେସ୍ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ, ସ୍ପୋର୍ଟସ୍ ପ୍ରୋଗ୍ରାମଟା ଏଠି ହେଉଛି। ଆଜି କାଲି 2 ଦିନ ପାଇଁ ଆମର ଏ ପ୍ରୋଗ୍ରାମ ଚାଲିବ। ପ୍ରାୟ ପାଖାପାଖି 153 ପିଲା 13ଟା ବ୍ଲକରୁ ପିଲା ପାର୍ଟିସିପେଟ୍ କରୁଛନ୍ତି। ଆଉ ପିଲାମାନଙ୍କ ପାଇଁ ଏଠି ରହିବା, ଖାଇବା ସବୁ ଆରେଞ୍ଜମେଣ୍ଟ ହେଇଛି। ପିଲାମାନେ ଭଲସେ ଖେଳିବେ ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଖେଳିବା ପାଇଁ। ଭଲ ଭଲ ପିଲା ବି ଅଛନ୍ତି ଆମର ଏଠି, ଭଲ ପରଫର୍ମାନ୍ସ ବି ଦେଉଛନ୍ତି। ଖେଳିଲେ ଖେଳଟା, ପାଠ ଯେମିତି ଦରକାର, ଖେଳଟା ବି ସେମିତି ଦରକାର। କାରଣ ଖେଳଟା ଭଲ ଖେଳିଲେ ପିଲାଙ୍କର ଦେହ ଭଲ ଲାଗିବ, ସେମାନେ ଭଲ ପାଠ ବି ପଢ଼ିପାରିବେ। ତେଣୁ ଆମେ ସବୁବେଳେ ପିଲାଙ୍କୁ କହୁଛୁ, ଭଲ ଖେଳ ଆଉ ଭଲ ପାଠ ପଢ଼। ପାଠ ଯେମିତି ଦରକାର, ଖେଳ ବି ସେମିତି ଦରକାର।
ଆମ କେନ୍ଦୁଝର ଜିଲ୍ଲାର ସମଗ୍ର 13ଟି ବ୍ଲକର ଦୁଇଟି ବିଭାଗରେ ଆମେ ଏଠି ରାମଚନ୍ଦ୍ରପୁର ହାଇସ୍କୁଲ ପଡ଼ିଆରେ ଆମେ ଘସିପୁରା ବ୍ଲକରେ କରୁଛୁ। ଗୋଟେ ବିଭାଗ ହେଲା ଚେସ୍ ଆଉ ଗୋଟେ ବିଭାଗ ହେଲା ଭଲିବଲ। ଏଥିରେ ସମଗ୍ର ଜିଲ୍ଲାର ପାଖାପାଖି 300 ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଆମର ଟେବୁଲ ଅଫିସିଆଲ, ସେଣ୍ଟ୍ରାଲ ଅଫିସିଆଲ ସବୁ ଟିଚରମାନେ ଅଛନ୍ତି। ପିଲାମାନଙ୍କୁ ନୂଆ ରୁଲ୍ ରେଗୁଲେସନ୍ ବିଷୟରେ ଜଣେଇବେ ଏବଂ ପିଲାମାନଙ୍କର ଯେଉଁ ବେଷ୍ଟ ପରଫର୍ମାନ୍ସ, ତାକୁ ମଧ୍ୟ ସେମାନେ ଆନାଲିସିସ୍ କରିକିରି ରେଜଲ୍ଟ ମଧ୍ୟ ଦେବେ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।